ଓଡଗାଁ ଆଦର୍ଶ ଥାନା ପୋଲିସ ଦ୍ଵାରା ସେକ୍ସ ରାକେଟ ଠାବ। ସୂଚନାଯୋଗ୍ୟ କି, ନୟାଗଡ଼ ଜିଲ୍ଲା ଓଡଗାଁ ଥାନା ଅଧୀନସ୍ଥ ଅଖାରିଆ ଗ୍ରାମର ବସନ୍ତ କୁମାର ନାୟକ ତାଙ୍କ ନିଜ ଘରେ ବହୁଦିନ ଧରି ସେକ୍ସ ରାକେଟ ଚଳାଇଥିବା ଓଡଗାଁ ପୋଲିସ ପାଖରେ ଖବର ଥିଲା। କିନ୍ତୁ ବସନ୍ତକୁ ଧରିବାରେ ଓଡଗାଁ ପୋଲିସ ଅସମର୍ଥ ଥିଲା। ଗତକାଲି ବସନ୍ତ ବାହାର ଜିଲ୍ଲାରୁ ଦୁଇ ଜଣ ଦେହଜୀବୀଙ୍କୁ ଡାକି ସେକ୍ସ କାରବାର ଚଳାଇଥିବା ଖବର ପାଇ ଓଡଗାଁ ଆଦର୍ଶ ଥାନାରୁ ଜଣେ ପୋଲିସ ବାବୁ ନିଜ ଗ୍ରାହକ ହୋଇ ଯାଇଥିଲେ। ସେଠାରେ ଦେହଜୀବୀ ଓ କିଙ୍ଗପିନ୍ ବସନ୍ତ ସହିତ ଟଙ୍କାର ମୁଲଚାଲ ହେବା ପରେ ଗ୍ରାହକ ପୋଲିସ ବାବୁ ବାହାରକୁ ଆସି ଅନ୍ୟ ପୋଲିସମାନଙ୍କୁ ଡାକି ବସନ୍ତର କଳା ସାମ୍ରାଜ୍ୟ ଉପରେ ଚଢ଼ାଉ କରି ଦୁଇ ଜଣ ଦେହଜୀବୀ, ବିପୁଳ ପରିମାଣର ମଦ ବୋତଲ, ସିଗାରେଟ ଓ ବହୁ ଆପତ୍ତିଜନକ ଜିନିଷ ଓଡଗାଁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଆଜି ଦୁଇ ଦେହଜୀବୀଙ୍କ ଡାକ୍ତରୀ ମାଇନା କରିବା ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଥିବା ବେଳେ କଳା ସାମ୍ରାଜ୍ୟର ମୁଖ୍ୟ କିଙ୍ଗପିନ୍ ବସନ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଓଡଗାଁ ଆଦର୍ଶ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା।